କଳାର କୌଣସି ନିର୍ଦ୍ଦିଷ୍ଟ ପରିସୀମା ନଥାଏ। କଳାକାର ତାର କଳ୍ପନାର ଜାଲରେ ବୁଣି ଚାଲିଥାଏ ଅସରନ୍ତି ସ୍ୱପ୍ନ, ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ନୂତନ ନୂତନତାକୁ ସୃଷ୍ଟି କରିଥାଏ। ଓଡ଼ିଶାରେ ସେମିତି ବାନ୍ଧ କଳାକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି ଆମର ଆଜିର ଅତିଥି। ସେ ହେଉଛନ୍ତି ଶ୍ରୀମତୀ ରଶ୍ମି ମହାପାତ୍ର। ଆସନ୍ତୁ ତାଙ୍କ ସହିତ ଆଜି କଥା ହେବା। ନମସ୍କାର ରଶ୍ମି, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ରଶ୍ମି, ଆପଣ ଆସିଥିଲେ ଆମର ବାଗ୍ଦେବୀ ଲିଟରେଚର ଫେଷ୍ଟିଭାଲର ଯେଉଁ ଫର୍ଷ୍ଟ ଏଡିସନକୁ ଆପଣ ଆସିଥିଲେ। ସେଠି ଆପଣ ଅନ୍ୟ ଲିଟରେଚର ଫେଷ୍ଟିଭାଲ ଅପେକ୍ଷା ବାଗ୍ଦେବୀରେ ଆପଣ କ'ଣ ନୂତନତ୍ୱ ଆପଣ ଦେଖିବାକୁ ପାଇଲେ?
ବାଗ୍ଦେବୀରେ ମୁଁ ଗୋଟେ ନୂତନତ୍ୱ ପ୍ରଥମଟା କହିବି ଯେ ଆମର ଅଲ୍ ଓଭର ଇଣ୍ଡିଆରୁ ଆସିଥିଲେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଏଇଠି ମୁଁ ଦେଖିଲି। ମାନେ ଓଡ଼ିଶାରେ ଅର୍ଗାନାଇଜ ହେଇଛି ଫେଷ୍ଟିଭାଲଟା, କିନ୍ତୁ ଯେ ଆମର ବେଙ୍ଗଲରୁ, ଆସାମରୁ, ଏମିତି ବିଭିନ୍ନ ଜାଗାରୁ ଆମର ସବୁ ଲେଖକ, କବି ମାନେ ସବୁ ଆସିଥିଲେ। ସେଇଟା ଗୋଟେ ନୂତନତ୍ୱ ଥିଲା। ଆଉ ଏଇଥିରେ ଡିସ୍କସନ୍ ହେଉଥିଲା ଫେମିନିଜିମ୍, ଟ୍ରାଇବାଲ ଲିଟରେଚର ଏସବୁ ଉପରେ, ଯେଉଁଟାକି ମୁଁ ଭାବୁଛି ପ୍ରଥମ ଥର ପାଇଁ, କାରଣ ମୁଁ ତ ସାହିତ୍ୟ ବିଷୟରେ ଏତେ ଭଲ ଭାବରେ ଜାଣିନି, ବଟ୍ ମୋତେ ଭଲ ଲାଗେ ବୋଲି ମୁଁ ଯାଇଥିଲି। ତେଣୁ ଏସବୁ ମୁଁ ଅନୁଭବ କଲି ଯେ ଏସବୁ ଡିଫରେନ୍ସ ଅଛି।
ଓଡ଼ିଶାରେ ବି ଟ୍ରାଇବାଲ ଯେହେତୁ ଲୋକ ରହିଛନ୍ତି ଏବଂ ତାଙ୍କୁ ଆମେ ଯେମିତି ଆମେ କହୁଛୁ କଳାହାଣ୍ଡି ବହୁତ ଫେମସ୍, କିନ୍ତୁ କଳାହାଣ୍ଡି ଖାଲି ଯେ ଆମେ ଯେଉଁ ଦେଖୁଛେ କି କଳାହାଣ୍ଡିରେ ମ୍ୟାଲନ୍ୟୁଟ୍ରିସନକୁ ବେଶୀ ହାଇଲାଇଟ୍ କରାଯାଉଛି, କିନ୍ତୁ କଳାହାଣ୍ଡିରେ ବି ଏମିତି ଅନେକ କବିତା ସୃଷ୍ଟି ହେଇଛି। କଳାହାଣ୍ଡିର ବିଷୟରେ ଅନେକ କବିତା ଅଛି, ସେମାନଙ୍କ ନିଜର କବିତା ଅଛି। ମାନେ ଟ୍ରାଇବାଲ ମାନେ ତାଙ୍କ ନିଜ କବିତା ବି ତିଆରି କରନ୍ତି, ସେମାନେ ତାଙ୍କ ନିଜର ଗୋଟେ ସୁନ୍ଦର ଲାଇଫ୍ ଅଛି, ତାକୁ ବି ଆମେ ଓଡ଼ିଶା
ହାଇଲାଇଟ୍ କରିଥିଲେ। ହଁ, ଏକ୍ଜାକ୍ଟଲି। ସୋ ଏଇସବୁ ନୂତନତ୍ୱ ବହୁତ କିଛି ଥିଲା। ଆଉ ତା ଛଡ଼ା ଆମ ନିଜର ଟ୍ୟାଲେଣ୍ଟ ବି ଆପଣମାନେ ବାଗ୍ଦେବୀ ଫେଷ୍ଟିଭାଲରେ ଆମ ଓଡ଼ିଶାର ଯୋଉ ଯୋଉ ଟ୍ୟାଲେଣ୍ଟ, ମାନେ ବହୁତ ଜଣ ଜଣାଶୁଣା ଅଛନ୍ତି ବା ବହୁତ ଆୱାର୍ଡ଼ ମିଳିଛି, ସେମାନଙ୍କୁ ଛାଡ଼ି ମଧ୍ୟ ନୂଆ କଳାକାର ଯେଉଁମାନେ କି ଆଗେଇ ଆସୁଛନ୍ତି, ତାଙ୍କୁ ମଧ୍ୟ ହାଇଲାଇଟ୍ କରାହେଇଛି, ଯେଉଁମାନେ ଗୋଟେ ପ୍ଲାଟଫର୍ମ ପାଇଲେ ଏଇ ବାଗ୍ଦେବୀ ଫିଲ୍ମ ଫେଷ୍ଟିଭାଲ ଥ୍ରୁରେ, ଯେଉଁଟାକି ଲୋକମାନେ ଜାଣିଲେ ସମସ୍ତେ, ଆଉ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ। ଆଉ ତା ଛଡ଼ା ଆପଣ ଯେଉଁ ଷ୍ଟ୍ରିଟ୍ ପ୍ଲେ ଟାଇପ୍ର କରିଥିଲେ ବା ଆପଣ ମ୍ୟୁଜିକ୍ରେ ବି କିଛି ହାଇଲାଇଟ୍ କରିଥିଲେ ବା ସେଇଠି ସଙ୍ଗୀତର ପ୍ରୋଗ୍ରାମ କରିଥିଲେ, ପ୍ଲେ କରିଥିଲେ, ସେଗୁଡ଼ା ବି ବହୁତ ସବୁ ଆଧାରିତ ହେଇଥିଲା ଏଇ ସବୁ ଉପରେ, ଆମର ଓଡ଼ିଶାର କଳା ଆଉ ଲିଟରେଚର ଉପରେ, ଯେଉଁଟାକି ବହୁତ ନୂଆ ଜିନିଷ ବୋଲି ମୁଁ ଭାବୁଛି। ଫର୍ the first time ଓଡ଼ିଶାରେ ଏଇଟା ହେଇଛି ବାଗ୍ଦେବୀ ଲିଟରେଚର ଫେଷ୍ଟିଭାଲଟା।
ଯେମିତି ଆମେ କଳା ବିଷୟରେ ଏବେ ଆପଣ କହିଲେ, ଆମେ ତ ସାହିତ୍ୟ ବି କରୁଛୁ, କଳା ବି କରୁଛୁ, କାହିଁକିନା ସଂସ୍କୃତି କହିଲେ ସାହିତ୍ୟ ଆଉ କଳାର ସବୁ ସମନ୍ୱୟ। ତେଣୁ କଳାରେ ଆପଣ ଯେମିତି ବାନ୍ଧ କଳା ସୃଷ୍ଟି କରୁଛନ୍ତି, ବାନ୍ଧ କଳାରେ ସେମିତି ଏଇ ଯେଉଁ ବାନ୍ଧ କଳାଟି ତ ଆଗରୁ ବି ଥିଲା, କିନ୍ତୁ ବାନ୍ଧ କଳାକୁ ଯେମିତି ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ, ନ୍ୟାସନାଲ ଲେଭେଲରେ ତାକୁ ଆପଣ କେମିତି ତାକୁ ପ୍ରୋତ୍ସାହନ କରୁଛନ୍ତି, ସେ ବୁଣାକାରମାନଙ୍କୁ ଆପଣ କେମିତି ଲାଇମ୍ ଲାଇଟ୍କୁ ଆଣିଛନ୍ତି, କେମିତି କ'ଣ କରୁଛନ୍ତି ସେ ବିଷୟରେ?
ୟା, ସେଇଟା ହିଁ ଯୋଉ ମୋର ଅର୍ଗାନାଇଜେସନ ଅଛି ରାସ୍ତାର, ସେଇଟା ହିଁ ଆମେ ଚେଷ୍ଟା କରୁଛୁ ସେଇ ଜିନିଷଟା କରିବା ପାଇଁ, ଆମ ଓଡ଼ିଶା ବୁଣାକାରଙ୍କୁ ଯେମିତି ଆମେ ଇଣ୍ଟରନ୍ୟାସନାଲ ମାର୍କେଟରେ ଦେଖେଇ ପାରିବା। ଏକ୍ଜାକ୍ଟଲି ଆପଣ ଯୋଉଟା ବାଗ୍ଦେବୀ ଲିଟରେଚର ଫେଷ୍ଟିଭାଲରେ କରୁଛନ୍ତି, ଆମ ଓଡ଼ିଶାର ବିଭିନ୍ନ ମାନେ କ୍ଷେତ୍ରରେ କଳା।
ମାନେ ଓଡ଼ିଶାରେ ବି ଅନେକ ଏମିତି ମାନେ ଇଏ ଅଛନ୍ତି, ଟ୍ୟାଲେଣ୍ଟସ୍ ଅଛନ୍ତି, ଯାହାକୁ ଆମେ ଲାଇମ୍ ଲାଇଟ୍କୁ ଆଣିପାରିବା। ଆମେ ତାଙ୍କୁ ପଛୁଆ ଭାବିବା ଦରକାର ନାହିଁ, ଆମେ ଅନ୍ୟ କାହାକୁ ଫଲୋ କରିବା ଦରକାର ନାହିଁ। ଆମ ଓଡ଼ିଶାରେ ହିଁ ଏମିତି ଅନେକ ଟ୍ୟାଲେଣ୍ଟସ୍ ଅଛନ୍ତି ଯାହାକୁ ଆମେ ଫୋରଫ୍ରଣ୍ଟକୁ ଆଣିପାରିବା।
ଏକ୍ଜାକ୍ଟଲି, ଆମ ଓଡ଼ିଶାରେ ଟ୍ୟାଲେଣ୍ଟ ଅଛନ୍ତି, ଆମ ଓଡ଼ିଶାରେ କଳା ବି ଅଛି, ସେମାନେ ସବୁ ଅଛି। ସୋ ସେଇ ଜିନିଷଟାକୁ ଆମେ କରିକି ଏକା ସାଙ୍ଗରେ ଗୋଟେ ବାହାରେ ଦେଖେଇ ପାରିବା, ସେଇଟା ହିଁ ଆମକୁ ମେନ୍ ପ୍ରୟାସ ରହିବା ଦରକାର। ଆଉ ରାସ ସେଇଆ ହିଁ କରୁଛି, ବୁଣାକାରମାନଙ୍କୁ ଏକାଠି କରୁଛି। ବୁଣାକାର ମାନେ ଆମ ଓଡ଼ିଶାର ଏଇ ବହୁତ ଚିରାଚରିତ ପ୍ରଥା ଏଇ ବୁଣାକାରମାନଙ୍କର ଯୋଉ ବୁଣିବା ବା ହ୍ୟାଣ୍ଡଲୁମ୍ରେ କାମ କରିବା, କିନ୍ତୁ ସେମାନଙ୍କୁ ପ୍ରପର ମାର୍କେଟ ପର୍ଯ୍ୟନ୍ତ ମିଳିନାହିଁ। ମୁଁ କହିବି, ଯେହେତୁ ମୁଁ ଏଇଟାରେ କାମ କରୁଛି, ଇଣ୍ଟରନ୍ୟାସନାଲ ମାର୍କେଟରେ ଆମେ ପହଞ୍ଚି ପାରୁନୁ। ଏଇ ବାନ୍ଧ କଳାଟାକୁ ଆମେ ସୀମିତ ରଖିଛୁ ସେଇ ଚିରାଚରିତ ବାନ୍ଧ କଳାରେ। ଆମେ ବାନ୍ଧ କଳା ବୁଣାଟା ସେ ପ୍ରକାରରେ ହିଁ ବୁଣିବା, କିନ୍ତୁ ସେଇଟା ଟିକେ ମଡର୍ଣ୍ଣିଟି ଥିବ, ଟିକେ କଣ୍ଟେମ୍ପରାରୀ ଥିବ, ତାହେଲେ ଲୋକମାନେ ପିନ୍ଧିବେ। ଯେମିତି ଧରନ୍ତୁ ମୋର 20ଟା ଖଣ୍ଡେ ଶାଢ଼ୀ ଥିବ, 25ଟା ଥିବ, କାହାର 10 100ଟା ଥିବ, ସେଇ ଶାଢ଼ୀର ସେମ୍ ଡିଜାଇନ ଆମେ କେତେ ପିନ୍ଧିପାରିବା? ସେଇଟାକୁ ଆଗକୁ ନେଲେ ହିଁ ଲୋକମାନେ କିଣିବେ।
ଆଉ ଟିକେ ନୂଆ ନୂଆ ପ୍ରକାର ଇନୋଭେଟିଭ।
ନୂଆ ପ୍ରକାର କରିବା, ଏକ୍ଜାକ୍ଟଲି।
ତ ସେ ଇନୋଭେଟିଭ ଡିଜାଇନ ସେଗୁଡ଼ାକ ସବୁ କିଏ ମାନେ ତିଆରି କରନ୍ତି, କାହାର ସବୁ ଆଇଡିଆସ୍?
ଆମର ଆକ୍ଚୁଆଲି ରାସରେ ଡିଜାଇନର ଟିମ୍ ଅଛନ୍ତି। ଆମର ମେନ୍ ଡିଜାଇନର ହେଲେ ପ୍ରୀତମ ପଣ୍ଡା, ଯିଏକି ଦୁବାଇରେ ଅଛନ୍ତି। ତାଙ୍କର ନିଜର ଡିଜାଇନର ଲାଇନ୍ ଅଛି, ଯୋଉଟାକି ୟା ସାଙ୍ଗରେ ଆଦୌ ସମ୍ପୃକ୍ତ ନୁହେଁ। ସିଏ ତାଙ୍କର ଯୋଉଟା ଆମର ହଟ୍ କୁଟିୟର କହୁଛନ୍ତି ଇଂଲିଶରେ, ଯୋଉଟାକି ମାନେ ଅତ୍ୟନ୍ତ ଆଧୁନିକ ପୋଷାକରେ ଯାଏ, ସେ ସେଇଗୁଡ଼ା ତିଆରି କରୁଥିଲେ। ଯେତେବେଳେ ଆମେ ଭାବିଲୁ ଯେ ଆମେ ଏଇ ହ୍ୟାଣ୍ଡଲୁମ୍ଟାକୁ, ଓଡ଼ିଶାର ହ୍ୟାଣ୍ଡଲୁମ୍ଟା ହିଁ ଆଗକୁ ନେବା, ସେତେବେଳେ ସେ ଆସିକି ଆମ ସାଙ୍ଗେ ଜଏନ୍ କଲେ, because ତାଙ୍କର ମଧ୍ୟ ଏଥିରେ ଇଣ୍ଟରେଷ୍ଟ ଅଛି। So main guide, as a guide ସେ ଆମର ରହିଲେ ଡିଜାଇନର। ସୋ ଆପଣମାନେ ଯାହା ରାସର ଦେଖିବେ, ସବୁଗୁଡ଼ା ଇଚ୍ ଆଣ୍ଡ ଏଭ୍ରି ଶାଢ଼ୀ କୁହନ୍ତୁ, ଡ୍ରେସ୍ କୁହନ୍ତୁ, ଫ୍ୟାବ୍ରିକ୍ କୁହନ୍ତୁ, ସବୁଗୁଡ଼ା ତାଙ୍କର ଡିଜାଇନ।
ଆଉ ସେଇ ଉପରେ ଆମେ କାମ କରୁଛୁ। ଆଉ ଆମ ବୁଣାକାରମାନଙ୍କୁ ଯଦିଓ ଟିକେ ନୂଆ ନୂଆ କଷ୍ଟ ପଡ଼ିଲା, କିନ୍ତୁ ଏବେ ଯଦି ମୁଁ ତାଙ୍କୁ କହୁଛି ଯେ ତମେ ସହଜ ଡିଜାଇନ କର, ସେମାନେ ରାଜି ହେଉନାହାନ୍ତି। ସେମାନେ କହୁଛନ୍ତି, ମ୍ୟାଡ଼ାମ, ଆମେ କଷ୍ଟ ପଡ଼ିଲେ ବି ଏଇଟା ହିଁ କରିବୁ, ଆମେ ସହଜ ତାଙ୍କୁ
ତାଙ୍କୁ ନୂଆ ନୂଆ ଜିନିଷ ଶିଖିବାକୁ। ଆମେ ଯୋଉ କହୁଛୁ ୱାର୍ପ ଆଣ୍ଡ ୱେଫ୍ଟ, ମାନେ ଏପଟ ସେପଟ ଯୋଉ ବୁଣା, ଯୋଉ ବୁଣିବା, ୱାର୍ପ ଆଣ୍ଡ ୱେଫ୍ଟ, ସେଥିରେ ସେମାନଙ୍କୁ ବି ନୂଆ ନୂଆ ଜିନିଷ, ନୂଆ ନୂଆ ସୂତା ଯୋଡ଼ିକି ତାଙ୍କୁ ନୂତନ ସୃଷ୍ଟି କରିପାରୁଛନ୍ତି। ଏବେ ଆପଣ ପୁରୁଷମାନଙ୍କ ପାଇଁ ମଧ୍ୟ ସୁନ୍ଦର ସୁନ୍ଦର ଜ୍ୟାକେଟ୍ ତିଆରି କରିପାରୁଛନ୍ତି, ସାର୍ଟ ତିଆରି କରୁଛନ୍ତି, ଷ୍ଟୋଲ୍ସ ତିଆରି କରୁଛନ୍ତି ଏବଂ ମଡର୍ଣ୍ଣ ଝିଅମାନଙ୍କ ପାଇଁ ମଧ୍ୟ, ପୁଅମାନଙ୍କ ପାଇଁ ଡ୍ରେସେସ୍ କରିପାରୁଛନ୍ତି, ଯୋଉଟାକି ଭାରତ ବାହାରେ ମଧ୍ୟ ବିଶେଷ ଭାବରେ ଆଦୃତ ହେଉଛି। ଆପଣ କ'ଣ କହିବେ ସେ ବିଷୟରେ? ମାନେ
ହଁ, ମୁଁ ବି ଏଇଟା ମୋର ଗୋଟେ ମାନେ ଏକ୍ସପେରିମେଣ୍ଟ ଥିଲା। ମୁଁ ବି ଜାଣିନଥିଲି କ'ଣ ରେସ୍ପଣ୍ଡ ହବ ଏଇ ଜିନିଷ ପ୍ରତି, କିନ୍ତୁ ରେସ୍ପଣ୍ଡ ହବ ଭୁଲ ହେଇଗଲା, ବୁଝିଲ? ଏଇ ଯୋଉ ଆମେ ଯୋଉ କରୁଛୁ, ମାନେ ପୁରୁଷମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ, ଯେଉଁମାନେ କି ଆମର ୟଙ୍ଗର ଜେନେରେସନ, ଯୁବପିଢ଼ିମାନଙ୍କ ପାଇଁ। ସୋ ମୁଁ ଯେତେବେଳେ ଏଇଟା ଆରମ୍ଭ କଲି, ଏଇଟା ଗୋଟେ ମୋର ଏକ୍ସପେରିମେଣ୍ଟ ଥିଲା ଯେ ମାନେ ହ୍ୟାଣ୍ଡଲୁମ୍ଟା କାହିଁକି 40 ବର୍ଷ ଉପର ଲୋକମାନେ ହିଁ ପିନ୍ଧିବେ? ସବୁବେଳେ ଗୋଟେ ଆମର ଧାରଣା ଥାଏ। ଆମେ ନିଜେ ବି ଯେତେବେଳେ ପିଲା ଥିଲେ, ଆମେ ଭାବୁଥିଲେ ଆମ ମା ମାନେ ହ୍ୟାଣ୍ଡଲୁମ୍ ପିନ୍ଧିବେ, ଆମେ କ'ଣ ପିନ୍ଧିବୁ, ଆମର ସବୁ କେତେ ମଡର୍ଣ୍ଣ ଫ୍ୟାବ୍ରିକ୍ ବାହାରିଲାଣି। ବଟ୍ ମୁଁ ଯେତେବେଳେ ନିଜେ ଦେଖିଲି, ଆମେ ବି ଧରନ୍ତୁ ଗୁଜୁରାଟ ହେଲା, ରାଜସ୍ଥାନ ହେଲା, ବନାରସ ହେଲା, ସବୁ ହ୍ୟାଣ୍ଡଲୁମ୍ରେ ଆମେ ଲେହେଙ୍ଗା ପିନ୍ଧୁଛେ, ସବୁ ପିନ୍ଧୁଛେ, କିନ୍ତୁ ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ଏତେ ରିଚ୍, ଆମେ ସେଥିରେ କାହିଁ ପିନ୍ଧିବାନି? ସେଇ ସବୁକୁ ଆଖିରେ ରଖିକି ମୁଁ ଆରମ୍ଭ କଲି। ଆଣ୍ଡ ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ଆମର କ୍ଲାଏଣ୍ଟେଲ ହେଉଛନ୍ତି 18 ବର୍ଷରୁ 65 ବର୍ଷ। ସୋ ମୁଁ ଭାବି ପାରିଲିନି ଯେ 18 ବର୍ଷର ପିଲା ବି ଆସିବେ, ଏଇଠି ଅର୍ଡର ଦେବେ, ଇଭିନ୍ ପୁଅମାନେ ମଧ୍ୟ। ସୋ ସେଇଟା ହିଁ ଗୋଟେ ବଡ଼ ଜିନିଷ ମୋ ପାଇଁ, ବହୁତ ସାଟିସ୍ଫାକ୍ସନ ମୋତେ ମିଳିଲା ଏ ଜିନିଷରୁ, and response is very good.
କିନ୍ତୁ ସେଇ ଆପଣ ଯୋଉ କହିଲେ କି ଯୋଉ ଏତେ ଟ୍ରାଡିସନାଲ ଟାଇପର ଯୋଉ ଶାଢ଼ୀ ଫାଢ଼ୀ ସବୁ ତିଆରି ହେଉଥିଲା, କେବଳ ଶାଢ଼ୀ ହେଉଥିଲା। ତେଣୁ ମୁଁ ଅନେକ ଓଡ଼ିଆଙ୍କୁ ଦେଖିଛି, ସେମାନେ ଓଡ଼ିଶାର ଶାଢ଼ୀ ରଖୁନାହାନ୍ତି, ତାଙ୍କ ମା ମାନଙ୍କ ପାଖରୁ ମାଗିକି ଆଣିକି ପିନ୍ଧୁଛନ୍ତି। ତ ବର୍ତ୍ତମାନ ସମସ୍ତଙ୍କ ପାଖରେ ଓଡ଼ିଶାର ଆଟଲିଷ୍ଟ ଯୋଉ ତାଙ୍କର ୟୁନିକ୍ ତାଙ୍କର ଯୋଉ ଇଏ ଶାଢ଼ୀ ରହୁଛି, ସେମାନେ ସେମିତି ଓଡ଼ିଶାର ଯୋଉ କବି ହେଲେ, କବିତା ହେଲେ, ତାଙ୍କୁ ଆମେ ରେକଗ୍ନାଇଜ କରିବା ଦରକାର। ତାଙ୍କୁ ଆମେ ସାମ୍ନା ଯେତେ ବାରମ୍ବାର ବାରମ୍ବାର ସାହିତ୍ୟ ଚର୍ଚ୍ଚା କରିବା ଦରକାର। ଆଉ କ'ଣ କ'ଣ ସବୁ ବିଭିନ୍ନ ଥିମ୍ ବେସ୍, ସପୋଜ ଏବେ ବର୍ଷା ସିଜନ ଆସିଲା, ତ ବର୍ଷା ଉପରେ ଆମେ କବିତା ଆଲୋଚନା କରିବା ଦରକାର, ଆଲୋଚନା ଚକ୍ର ରଖିବା ଦରକାର। ବିଭିନ୍ନ ପ୍ରକାର ଯେଉଁ ସମସ୍ୟା, ଇଭେନ୍ ସୋସାଇଟିର ଯେଉଁ ବିଭିନ୍ନ ସମସ୍ୟା ଅଛି, ତାକୁ ମଧ୍ୟ ଆମେ ଆଗକୁ ଆଣିକି ଲୋକଙ୍କ ପାଖରେ ଉପସ୍ଥାପନ କରିବା ଦରକାର, ସୋ that ଲୋକମାନେ ଭାବିବା ପାଇଁ କିଛି ଆମେ ଛାଡ଼ିବା ଦରକାର ଯେ କ'ଣ ଆଉ କ'ଣ ଆଉ କ'ଣ କରାଯାଇପାରେ। ତେବେ ଆପଣ ଖାଲି ତ ଡ୍ରେସ୍ ଡିଜାଇନ କରନ୍ତି, ଆପଣ କରନ୍ତିନି, ଆପଣ ଗୀତ ମଧ୍ୟ ଗାଆନ୍ତି, କ୍ଲାସିକାଲ ସିଙ୍ଗର ମଧ୍ୟ। ଆମେ ତ ନିଶ୍ଚୟ ଚାହିଁବୁ ଆପଣ ଗୋଟେ ଗୀତ ଆମକୁ ଗାଇକି ଶୁଣାଇବେ।
ଆକ୍ଚୁଆଲି ରାସ ଆରମ୍ଭ କଲା ପରେ ମୁଁ ଗୀତରେ ତ ବହୁତ ସମୟ ଦେଇପାରୁନି, ତେଣୁ କ୍ଲାସିକାଲ ତ ଏବେ ମୁଁ ସେମିତି ଗାଇପାରିବିନି। ହଁ।
କିନ୍ତୁ ଗୋଟେ, ହଁ, ଆପଣ ଗୋଟେ ଛୋଟ ଗୀତଟା ଆମ ପାଇଁ ଗାଇବେ।
କ'ଣ ଗୋଟେ ଓଡ଼ିଆ ଗୀତଟେ କ'ଣ ଗୋଟେ ମୁଁ ଗାଇଦେଉଛି ନା କ'ଣ? ଏଇ ଯୋଉ ଗୀତଟି ମୁଁ ଆଜି ଆପଣଙ୍କୁ ଶୁଣିବାକୁ ଯାଉଛି, ସେ ଗୀତଟା ଆକ୍ଚୁଆଲି ମୋର ହଜବେଣ୍ଡ ସନ୍ତୋଷ ମହାପାତ୍ର ଲେଖିଥିଲେ ଆଉ ମୁଁ ଗାଇଥିଲି। ଆକ୍ଚୁଆଲି ଏଇଟା ଏମିତି ସୃଷ୍ଟି ହେଲା ଯେତେବେଳେ ଆମେ ଭାବିଲୁ ଯେ ଓଡ଼ିଆ ଗୀତର ଲିରିକ୍ ଆମକୁ ସେମିତି ଭଲ ଲାଗିଲାନି। ସୋ ଆମେ ଡିସ୍କସନ୍ କଲୁ, କାହିଁକି ଆମେ ନିଜେ ଭଲ ଗୀତ ଲେଖିବାନି ଆଉ ଗାଇବାନି? ସୋ ଏଇଟା ଗୋଟେ ସେଇ ପ୍ରୟାସ ଥିଲା। ମୋର ଆଲବମରେ ମୁଁ ଗାଇଥିଲି, ମନ ପକ୍ଷୀ ସେ ଆଲବମର ନାଁ ଥିଲା, ଆଉ ଯୋଉଟାକି ମାନେ 3-4 ବର୍ଷ ତଳେ ରିଲିଜ୍ ହେଇଥିଲା। ସେଇଥିରୁ ମୁଁ ଗୋଟେ ଗୀତର ମୁଖଡ଼ା ଶୁଣଉଛି ଆପଣଙ୍କୁ। ଡାକୁଛି କେହି ସତେ ସୁଦୂରରୁ, କହୁଛି କିଛି ମତେ ହୃଦୟରୁ, ଦେଖିନି କେବେ ତାକୁ ଥରେ ବି ମୁଁ, ଲାଗୁଛି କିନ୍ତୁ କାହିଁ ଜାଣେ ନା ମୁଁ। ଜାଣିଛି ସତେ କି ମୁଁ ତାକୁ ବହୁ ଆଗରୁ, ଯୁଗ ଯୁଗରୁ, ଡାକୁଛି କେହି ସତେ ସୁଦୂରରୁ, କହୁଛି କିଛି ମତେ ହୃଦୟରୁ।
ବହୁତ ସୁନ୍ଦର, କେତେ ଏଥିରେ ଭାବ ଅଛି। ସୁନ୍ଦର କବିତାଟି ଲେଖିଛନ୍ତି, ମାନେ ଏଥିରେ ଅର୍ଥ ଅଛି, ଭାବ ସବୁ କିଛି ଅଛି, ମନକୁ ଛୁଇଁଲା ଭଳି।
Thank you.
ତେବେ ଏଇ ଯୋଉ ଆପଣ ଯୋଉ ଡାନ୍ସ କରିଛନ୍ତି, ତାର ସେଇଟା କାହିଁକି ବିଶେଷ ଭାବରେ ଆଦୃତ ହେଉଛି ଲୋକଙ୍କ ଦ୍ୱାରା? ମାନେ ସେଥିରେ କ'ଣ ୟୁନିକନେସ୍ ଅଛି?
ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ମୁଁ ନିଜେ ବି ଜାଣିନଥିଲି। ମାନେ ଆମେ ଚେଷ୍ଟା ତ କରୁଥିଲୁ ୟୁନିକ୍ କରିବା ପାଇଁ, କିନ୍ତୁ ଯେତେବେଳେ ହେଲା, ତାପରେ ଧୀରେ ଧୀରେ ମୁଁ ତା ଭିତରେ ପଶିଲି, ଜାଣିଲି what is the uniqueness. କାରଣ ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ବି ବହୁତ ଭଲ ଭାବରେ ପଢ଼ିନଥିଲି। ବର୍ତ୍ତମାନ ମୁଁ ବାନ୍ଧ ଉପରେ ପଢ଼ିଲି, ୱିଭରଙ୍କ ସାଙ୍ଗରେ ମିଶିଲା ପରେ ଏକ୍ଜାକ୍ଟ ଟେକ୍ନିକଟା ଜାଣିଲି। ତାପରେ ଡିଫରେନ୍ସଟା ଜାଣିଲା ପରେ ମୁଁ ଆପଣଙ୍କୁ କହିବି, ଏଥିରେ ବହୁତ ରିସର୍ଚ୍ଚ ଆଉ ବହୁତ ଏକ୍ସପେରିମେଣ୍ଟ କରାହେଉଛି, ଯୋଉଥିରେ କି ଆପଣ ଦେଖିବେ ଆମର ଯୋଉ ବାନ୍ଧ ଶାଢ଼ୀ ଯୋଉମାନେ ପିନ୍ଧୁଛନ୍ତି ବା ମୁଁ ବି ଗୋଟେ ପିନ୍ଧିଛି, ଆପଣ ଦେଖିପାରିବେ ସେଥିରେ କେତେ ପ୍ରକାର ରଙ୍ଗ ଭର୍ତ୍ତି କରାଯାଇଛି। ବେସିକାଲି ଏଇଟା ହଉଛି ଆମର ଗୋଟେ ବାନ୍ଧ ଆଉ ମାନେ ଟାଇ ଆଣ୍ଡ ଡାଇ ଯୋଉଟା କୁହନ୍ତି।
ବାନ୍ଧି, ସୂତା ବାନ୍ଧିବାରୁ ବାନ୍ଧ।
ହଁ, ସୋ ଆପଣ ଆଗ ବାନ୍ଧ ଯୋଉଟା କହିବେ ବା ସେଇ ସୂତା ବାନ୍ଧିକି ଆପଣ ଡିଜାଇନଟା କ୍ରିଏଟ୍ କରିବେ। ଯେମିତି ଗୋଟେ ଗ୍ରାଫରେ ଆପଣ ଡିଜାଇନଟା ଆଙ୍କିଲେ ପେନସିଲରେ, ଯେମିତି ଆପଣ ମ୍ୟାଥରେ କରନ୍ତି, ପେନସିଲ ଆଙ୍କିଲା ପରେ ଆପଣ ସେଇ ବାନ୍ଧଟାକୁ ପୁରା ବାନ୍ଧିବେ ଆପଣଙ୍କର ଲୁମ୍ରେ, ପୁରା ମାନେ ସୂତାରେ। ସେ ବାନ୍ଧିଲା ପରେ ସେଇ ସୂତା ଗୁଡାକୁ ଆପଣ ଡାଇ କରିବେ। ଧରନ୍ତୁ ଏଇ ଶାଢ଼ୀରେ ଏତିକିଟା ରଙ୍ଗ ଅଛି, ସୋ ଯୋଉଟା ମନେକର ଗ୍ରୀନ କଲରଟା ସରିଗଲା, ଗ୍ରୀନ ବାନ୍ଧ ସରିଲା, ସେଇଟାକୁ ବନ୍ଦ କରିଦେଲେ ସୂତାରେ, ତାପରେ ଆର କଲରଟା କଲେ। ସୋ ଆମର ଏକ୍ସକ୍ଲୁସିଭିଟି ହେଲା, ଯୋଉଥିରେ ଯେତେଟା ଆପଣ ବାନ୍ଧରେ ରଙ୍ଗ ଦେଖିବେ, ସେଇ ଶାଢ଼ୀଟା ବେଶୀ ଏକ୍ସକ୍ଲୁସିଭ ବା ସେଇ କନାଟା ବେଶୀ ଏକ୍ସକ୍ଲୁସିଭ, ଯୋଉଟା ଜେନେରାଲି ଆପଣ ଦେଖିବେନି। କାରଣ ସେଥିରେ ବହୁତ ପରିଶ୍ରମ ପଡେ, ବହୁତ ଖର୍ଚ୍ଚାନ୍ତ ହବାକୁ ପଡେ। ସୋ ବୁଣାକାର ମାନେ କରୁନାହାନ୍ତି ବା ଆମେ ମାନେ
କରିପାରିବେନି, ଇଭେନ୍ ଯୋଉମାନେ କିଣିବା ଲୋକମାନେ ଏତେ ପଇସା ଖର୍ଚ୍ଚ କରି
କିଣିବା ଲୋକ ଖର୍ଚ୍ଚ କରିବେନି। କିନ୍ତୁ ସେଇଟା ଆମେ କଲୁ। ସେଥିରେ ମୁଁ ଭାବିଲି ଆମେ ଗୋଟେ ଲୋକଙ୍କୁ ସ୍ୱତନ୍ତ୍ର କିଛି ଦବା, ଯୋଉଥିରେ ଆମେ ପଇସା ବି ଖର୍ଚ୍ଚ କରିବା ଆଉ ଲୋକମାନେ କିଣିବେ ବି, କାରଣ ଆମର ସେକେଣ୍ଡ ପିସ୍ ମିଳିବନି। ସୋ ସେଇ ବାନ୍ଧ ସରିଗଲା, ସେ ରୁମରେ ଆଉ ନାହିଁ, ବର୍ତ୍ତମାନ ନୂଆ ବାନ୍ଧ। ତ ସେଇଟା ଗୋଟେ ନୂତନତ୍ୱ ହେଲା ଆଉ ଲୋକମାନଙ୍କୁ ଭଲ ଲାଗିଲା ବୋଲି ମୁଁ ଭାବୁଛି।
Unique. ତେବେ ଏଇ ଯୋଉ ଆପଣ ଏଇ ଯୋଉ କଳାଟି ଆପଣେଇଛନ୍ତି, ସେ ଯୋଉ ବାନ୍ଧ କଳା, ଏଥିରେ ବୁଣାକାର ମାନେ କେମିତି ଲାଭାନ୍ୱିତ ହଉଛନ୍ତି?
ବୁଣାକାର ମାନେ ଖୁସି ଅଛନ୍ତି, ସେତିକି ମୁଁ ଜାଣିଛି। ଆଉ ତାଙ୍କୁ ଯେତେବେଳେ ମୁଁ କାମ କରିବା ପାଇଁ କହୁଛି, ଆରେ ମୁଁ ନିଜେ କହୁଛି, ଆଚ୍ଛା ଚାରିଟା ଶାଢ଼ୀ ତମେ ବହୁତ କଷ୍ଟିଆ କଲେ, ଆଉ ଦିଟା ଡିଜାଇନ ଟିକେ ସହଜ କର, ସେମାନେ କିନ୍ତୁ ରାଜି ହଉନାହାନ୍ତି। ନାଇଁ ମ୍ୟାଡାମ, ଟିକେ ସେମିତି କଷ୍ଟ କାମ କରିବାର ଆମ ଅଭ୍ୟାସ ହେଇଗଲାଣି, ଆମକୁ ଆଉ ସହଜ ଭଲ ଲାଗୁନି। ସୋ ତାହେଲେ କର ସେମିତି।
କେବେ ସେମାନେ ବି ନିଜେ ଡିଜାଇନ କିଛି ସଜେଷ୍ଟ?
ସେମାନେ ବି କରନ୍ତି। ସେମାନଙ୍କର କିଛି ଜିନିଷ ବଳି ଯାଇଥାଏ, ସେମାନେ ବିକି ନାହାନ୍ତି, ଯୋଉଟା କି ଏଇଠିକି ଆସିଲା ପରେ ବିକ୍ରି ବି ହେଇଯାଇଛି। କାରଣ ଲୋକଙ୍କର ଗୋଟେ ବିଶ୍ୱାସ ଆସିଗଲାଣି, ରାସ ମାନେ ତା କ୍ୱାଲିଟି ଭଲ। ତେଣୁ ସେମାନଙ୍କ ଜିନିଷ ବି ମୁଁ ଆଣିକି ବିକିଛି। ତା ନୁହଁ ଯେ ସବୁ ମାନେ ପ୍ରଥମେ ପ୍ରଥମେ, ନଟ୍ ଏବେ। ଧରନ୍ତୁ ମୁଁ ଗୋଟେ ରଙ୍ଗ ଦେଇଛି, ସେମାନେ ସେଇ ଆମ ଡିଜାଇନରେ ଆଉ ଦିଟା ରଙ୍ଗ ପୁରେଇଛନ୍ତି, କିନ୍ତୁ ତାର ବି ହୁଏତ ଆମ ଅରିଜିନାଲ ରଙ୍ଗଠୁ ବେଶୀ ଡିମାଣ୍ଡ ହେଇଛି, ଏମିତି ବି ହେଇଛି। ସୋ ତାଙ୍କର ମଧ୍ୟ ଆଇଡିଆ ଅଛି, ଏମିତି ନୁହଁ ଯେ ନାହିଁ, କିନ୍ତୁ ତାଙ୍କୁ ଠିକ ବାଟରେ ଗାଇଡ କରିବାର ଅଛି।
ଏଥିରେ କୋଉ କୋଉ କି ପ୍ରକାର କପଡ଼ା ର ବ୍ୟବହାର କରାଯାଏ? ମାନେ ଯେମିତି ସିଲ୍କରେ, କଟନରେ ମୁଁ ଦେଖୁଛି, ତ କି ଆଉ କଣ କଣ କପଡ଼ା ସବୁ ବ୍ୟବହାର କରାଯାଉଛି?
ଆକ୍ଚୁଆଲି ଆମର କପଡ଼ା ମାନେ ଏଇ ଯୋଉ ଆମର ଶାଢ଼ୀଟା ଏଣ୍ଟାୟାରଲି ବାହାରୁଛି, ଏଇଟା ଏଣ୍ଟାୟାରଲି ବୁଣିକି ହିଁ ବାହାରୁଛି। ଆପଣ ଯୋଉ କନା ଦେଖୁଛନ୍ତି, ସେଟା ବୁଣାରୁ ହିଁ ବାହାରୁଛି। ସୋ ସୂତାଟା ହେଲା ମେନ୍ ୟାର। ସୋ କୋଉ ସୂତାରେ ତମେ ଜିନିଷଟା କଲ। ସୋ ଏଇଟାରେ ମେନଲି ମଲବେରୀ ସିଲ୍କ ଆମେ ୟୁଜ୍ କରୁଛୁ, ମଲବେରୀ ସିଲ୍କ ଆଉ ପିଓର ମଲବେରୀ ସିଲ୍କ ଯୋଉଟା ଏକଦମ ସଫ୍ଟ, ଆଉ ଟସର ଆଉ କଟନ। ଆମେ କଟନ ଆଉ ଟସର ସିଲ୍କକୁ ପ୍ରାୟୋରିଟି ଦେଇଥିଲୁ ବର୍ତ୍ତମାନ, କିନ୍ତୁ ଏବେ ଆମେ ସେଇ ସିଲ୍କରେ ବି ଗୋଟେ ଟ୍ୟୁଲ୍ ମ୍ୟାଟେରିଆଲ ବାହାର କରିଛୁ, ଯୋଉଟାକି ଆମର ଅର୍ଗେଞ୍ଜା ଟାଇପ୍ର କିନ୍ତୁ ହ୍ୟାଣ୍ଡଲୁମ୍ରେ, ତା ଦେହରେ ବାନ୍ଧ କରିଛୁ, ଯୋଉଟାକି ଗୋଟେ ନୂଆ। ଆଉ ଗୋଟେ ଲିନେନ୍ କରିଛୁ, ସେଇଟା ସିଲ୍କ ଆଉ ଲିନେନ୍ ସୂତାରେ ବୁଣା ହେଉଛି, ଆଉ ବହୁତ ସେଇଟା ମଧ୍ୟ ଗୋଟେ ନୂଆ ଟେକ୍ସଚର ଆମେ ଡେଭଲପ୍ କରିଛୁ ବାନ୍ଧରେ। ସୋ ଏଭ୍ରିଥିଙ୍ଗ is ଆମେ ଇକତଟାକୁ ଡେଭଲପ୍ କରୁଛୁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ। ଧରନ୍ତୁ ଆପଣ ଇକତ ଦେଖିବେ, ବାଲିରେ ଅଛି ଇକତ, ଉଜବେକିସ୍ତାନରେ ଅଛି ଇକତ, ସବୁ ଜାଗାରେ ଇକତ ଅଛି, ଫେମସ୍ ଇକତ ଟର୍କିରେ ଅଛି। ସେଇ ସବୁ ଜାଗାର ଇକତ ଆମ ଇକତ ମିଶେଇକି ଆମେ କମ୍ପେୟାର କରିପାରିବା। ଆଣ୍ଡ ଯୋଉଟାକି ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ ବୋଲ୍ଡ ଇକତ ଗୁଡ଼ା ପସନ୍ଦ କରନ୍ତି, ବଡ଼ ବଡ଼ ଇକତ ଆପଣ ଦେଖୁଥିବେ, ମାନେ ଯଦି ଆପଣ ଗୁଗୁଲ କରିବେ ବି ପାଇଯିବେ। ସେଇ ଟାଇପ୍ର ହେଲେ ଇଣ୍ଟରନ୍ୟାସନାଲ ମାର୍କେଟରେ ସେମାନେ ଚାହୁଁଛନ୍ତି ସେଇଟା। ଆମେ ଯୋଉ ଛୋଟ ଛୋଟ ମୋଟିଭ ସେମାନେ ଏତେ ପସନ୍ଦ କରିବେନି, କାରଣ ସେମାନେ ଶାଢ଼ୀ ପିନ୍ଧନ୍ତିନି। ଆମେ ସିନା ଶାଢ଼ୀ ପିନ୍ଧୁ, ଆମକୁ ଛୋଟ ମୋଟିଭ ଭଲ ଲାଗିବ। ଯୋଉମାନେ ଶାଢ଼ୀ ପିନ୍ଧନ୍ତିନି, they will use it as fabric, jacket ବନେଇଲେ। ଆଉ ସେମାନେ ଟିକେ ବଡ଼ ଭାବିଥାନ୍ତି, ଲମ୍ବା ଚଉଡ଼ା ଥାନ୍ତି, ସୋ ସେମାନଙ୍କୁ ସେଗୁଡ଼ା ବି ମାନେ ଟେପେଷ୍ଟ୍ରି କରିବେ, ଫ୍ୟାବ୍ରିକ ମାନେ ସୋଫାର ଫ୍ୟାବ୍ରିକ ବା କଟନ ୟୁଜ୍ କରିବେ। ସୋ ସେଇ ଟାଇପ୍ର ଡିଜାଇନ ଆମେ ଡେଭଲପ୍ ସେଇଥିପାଇଁ ବୋଥ୍ ଦି ଥିଙ୍ଗସକୁ ସାଇଡ୍ ବାଇ ସାଇଡ୍ ନେଇକି ଆମେ ଗୋଟେ ଫ୍ୟୁଜନ କରିକି ଇକତଟାକୁ କରୁଛୁ। ସୋ ମୁଁ କହିବିନି ଯେ ଆମେ ଖାଲି ଟୋଟାଲି ଓଡ଼ିଆ ଜିନିଷଟା କରୁଛୁ। ଓଡ଼ିଶା ବୁଣାକାର ଇଣ୍ଟରନ୍ୟାସନାଲ ଡିଜାଇନକୁ ବି କରିପାରିବେ, ସେଇଟା ଆମେ ଦେଖାଇବାକୁ ଚାହୁଁଛୁ। ସୋ ଏନି ଟାଇମ୍ ଆମେ ତାଙ୍କୁ ନେଇ କାଲି ନେଇକି ପ୍ୟାରିସର ଫେଷ୍ଟିଭାଲରେ ବି ବସେଇ ପାରିବା, showcase କରିପାରିବା।
ବିଭିନ୍ନ ଇଏରେ ଆମେ ତାକୁ showcase କରିପାରିବା, ସେମାନେ ତାକୁ ନେଇପାରିବେ।
ସେମାନେ କୋଉ ଗୁଣରେ କମ୍ ନୁହନ୍ତି।
ତେଣୁ ଯାହା ହଉ, ଆମର ଓଡ଼ିଶାରେ ଏତେ କଳା ଅଛି, ଏତେ ସୁନ୍ଦର ସବୁ କଳା ସୃଷ୍ଟି କରିପାରୁଛନ୍ତି ଆମର କଳାକାର ହଉ, ବୁଣାକାର ହଉ। ତେଣୁ ସେମାନେ ଗ୍ରୋ କରନ୍ତୁ। ଆମରି ଭଳିଆ ଲିଟରେଚର, ସାହିତ୍ୟ ହଉ କିମ୍ବା କଳା ହଉ, ଆମରି ଭଳି କିଛି ଲୋକ ତାଙ୍କୁ ପ୍ରୋତ୍ସାହନ ଦେଲେ।